Hello student, welcome to our channel. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ। ପ୍ରଥମେ ଆମେ ଆଜି ପଢ଼ିବା ଯେଉଁଟା ଏଇ କ୍ଲାସ୍ଟି ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ଉପଯୋଗୀ। ତୁମେମାନେ ସମସ୍ତେ ଜାଣିଥିବ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ତାହେଲେ ଆଗେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ପଢ଼ିବାକୁ ପୂର୍ବରୁ ମୁଁ ତୁମମାନଙ୍କୁ ପଚାରିବି, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ? କିଏ କହିପାରିବ ପୂର୍ଣ୍ଣ ସଂଖ୍ୟା କ'ଣ? ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖ, ମୁଁ ପୁରା ସର୍ଟରେ ବୁଝେଇ ଦେଉଛି। ଏଇଟା କ'ଣ କହିଲ ପିଲାମାନେ? ସାର୍, ସରଳ ଲେଖା। ଯଦି ଆ ଦେହରେ ମୁଁ ନମ୍ବର ଦେଇଦେବି, ସାର୍, ଆକୁ କୁହନ୍ତି କ'ଣ? ସଂଖ୍ୟା ରେଖା, ଅର୍ଥାତ୍ ନମ୍ବର ଲାଇନ୍। ତୁମେ ଜାଣିଥିବ, ଏଇ ଶୂନର ଡାହାଣ ପଟକୁ ଯେତିକି ରହିବ ସବୁ ହେବ ଧନାତ୍ମକ ବା ତାକୁ କହନ୍ତି ପଜିଟିଭ ସାଇନ୍। ଆଉ ଶୂନର ବାଁ ପଟକୁ ଯେତିକି ରହିବ ସେଇଟା ହେବ ଋଣାତ୍ମକ, ଯାହାକୁ ହେବ ନେଗେଟିଭ ସାଇନ୍। ଆରେ, ଜାଣିଛ ନା ଜାଣିନା? ତାହେଲେ ଏଇଟାକୁ ଆମେ କ'ଣ କହିବା? ଟୋଟାଲକୁ ଆମେ କ'ଣ କହିବା? ସଂଖ୍ୟା ରେଖା ବା ଯାହା କୁହାଯାଏ ନମ୍ବର ଲାଇନ୍। ଆରେ, ବୁଝିଗଲେ ନା ବୁଝିଗଲେନି? ଆଉ ଥରେ କହୁଛି, ପୂର୍ଣ୍ଣ ସଂଖ୍ୟାକୁ ଆମେ ପୁରା ସଂଖ୍ୟା ରେଖାରେ ଦର୍ଶାଇ ଦେଉଛି, ବୁଝିବା ପାଇଁ ଇଜି ହେବ। ଏଇଟା ହେଲା ଗୋଟେ ସଂଖ୍ୟା ରେଖା। ଏଇଠି 0, 1, 2, 3। ତାହେଲେ ଜିରୋ ଡାହାଣ ପଟକୁ ଯେତିକି ରହିବ ସବୁ ଧନାତ୍ମକ ବା ପଜିଟିଭ, ଜିରୋର ବାଁ ପଟକୁ ଯେତିକି ରହିବ ସବୁ ଋଣାତ୍ମକ, ନେଗେଟିଭ। ତାହେଲେ ମୋତେ କହିଲ, ପୂର୍ଣ୍ଣ ସଂଖ୍ୟା କାହାକୁ ନେଇ ଗଠିତ? ସାର୍, ପୂର୍ଣ୍ଣ ସଂଖ୍ୟା ସେଠୁ କ'ଣ ଧରାଯାଏ? ଜେଡ୍। କ'ଣ ଧରାଯାଏ? ଜେଡ୍। ତାହେଲେ କିଏ କିଏ ହେଇପାରିବେ? ପ୍ଲସ୍ ମାଇନସ୍ 1, ସରି, ଆଗେ ଦେଇଦିଅ 0, ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 3, ଡଟ୍ ଡଟ୍ ଡଟ୍, ଏଇଟା ଅସଂଖ୍ୟ ପଦ। ଆରେ, ପ୍ଲସ୍ ମାଇନସ୍ଟା ବୁଝିପାରୁଛ ନା? ପ୍ଲସ୍ 1, ମାଇନସ୍ 1, ପ୍ଲସ୍ 2, ମାଇନସ୍ 2, ପ୍ଲସ୍ 3, ମାଇନସ୍ 3, ଆଉ ଗୋଟେ 4, 5, 6। ଜାଣିଛ ତ, ଗଣନ ସଂଖ୍ୟାକୁ ଯେତେ ଗଣିଲେ ତାର ପରିସମାପ୍ତି ଘଟିବ ନାହିଁ। ବୁଝିପାରିଲେ ନା ବୁଝିପାରିଲନି? ଆରେ ହଁ କି ନା? ଦେଖ, ଦେଖିଦିଅ। ଓକେ, ଯିବା। ତାହେଲେ ପିଲାମାନେ, ତୁମେ ସମସ୍ତେ ଜାଣିଛ ପ୍ଲସ୍ ମାଇନସ୍ ମିଶାଣ ଫେଡ଼ାଣ। ଏଇଟା ବହୁତ ହୁଏ, ବହୁତ ପିଲାଙ୍କର ଭୁଲ ହୁଏ। କିନ୍ତୁ ଆଜି ଆମେ ଶିଖିବା ବହୁତ ସହଜ ଉପାୟରେ କିପରି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କରିବା, ଯୋଗ ବିୟୋଗ କରିବା, ଗୁଣନ କରିବା, ହରଣ ମଧ୍ୟ କରିବା। ପ୍ରଥମେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ। ଆକୁ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଯଦି ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମେ ମନେ ରଖିଦେଲ, ତାହେଲେ ବିଶ୍ୱରେ ଏମିତି କୌଣସି ମାଇନସ୍ ପ୍ଲସ୍ ମିଶାଣ ଫେଡ଼ାଣ ନାହିଁ ଯେଉଁଟା ତୁମକୁ ଆସିବ। ଦେଖ, ତୁମେ ବି ଏଇ ଫର୍ମୁଲାଟା ତୁମେ ଜାଣିଛ। ଦେଖାଯାଉଛି ତ?
ଦେଖ କ'ଣ ଲେଖିଲି, ଟିକେ ପଢ଼ିଦିଅ। କ'ଣ ଲେଖା ହେଇଛି ନା, ଥିଲେ ସମାନ ଚିହ୍ନ ମନେ ମନେ ମିଶାଣ, ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ସାର୍, ଟିପଣ ମାନେ କ'ଣ? ମାନେ ରହିବ, ବୁଝିଗଲା? ସେଇ ଚିହ୍ନଟା ରହିବ, ଟିପିବନି ରେ, ରହିବ। ଥିଲେ ଫରକ ଚିହ୍ନ, ଫରକ ମାନେ କ'ଣ? ଫରକ, ଅଲଗା। ଥିଲେ ଫରକ ଚିହ୍ନ ମନେ ମନେ ଫେଡ଼ାଣ, ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ସାର୍, ଏଇ ଦୁଇଟା କୁ ନେଇକି, ଏଇ ଦୁଇଟା ସୂତ୍ରକୁ ନେଇକି ବା ଏଇ ଦୁଇଟା ତୁମେ ଯାହା ବି କହିପାରିବ, ଆମେ ଏଇ ଦୁଇଟାକୁ ନେଇକି କିପରି ଯୋଗ ବିୟୋଗ କରିବା ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ମୋତେ ସମସ୍ତେ କହିବ, ମୋର ଲେଖା ସରିବା ଭିତରେ ଯେମିତି ସମସ୍ତଙ୍କର ଆନ୍ସର ବାହାରିଥିବା ଦରକାର। କହିଲା ପିଲାମାନେ, କେତେ ହବ ଆନ୍ସର? ସାର୍, -1। ସାର୍, କେମିତି ହେଲା? ଦେଖ, ସବୁବେଳେ ମନେ ରଖ ପିଲାମାନେ, ସଂଖ୍ୟାର ବାଁ ପଟକୁ ଅନେଇବ। ସଂଖ୍ୟାର ବାଁ ପଟେ ଯେଉଁ ଚିହ୍ନ ଥିବ, ସବୁବେଳେ ସଂଖ୍ୟାର ବାଁ ପଟକୁ ଅନାଅ। ପ୍ରଥମ ଡାହାଣ ଆଡ଼ୁ ଆସ। ଏଇଠି ସଂଖ୍ୟାଟା କେତେ? 3। 3ର ବାଁ ପଟେ କେଉଁ ଚିହ୍ନ ଅଛି? ସାର୍, ମାଇନସ୍ ଚିହ୍ନ। ତାପରେ ଆସିବ 2। 2ର ବାଁ ପଟେ କେଉଁ ଚିହ୍ନ ଅଛି? ସାର୍, ଆପଣ ତ ଲେଖିନାହାନ୍ତି କିଛି, ମିଛ କଥା କହୁଛନ୍ତି, ଏଠି କିଛି ଚିହ୍ନ ହିଁ ନାହିଁ। ତାହେଲେ କିଛି ଚିହ୍ନ ନାହିଁ ମାନେ ସବୁବେଳେ ମନେ ରଖ, ଚିହ୍ନ ନାହିଁ ମାନେ ପ୍ଲସ୍ ବା ଯୋଗ। ଚିହ୍ନ ନାହିଁ ମାନେ ପ୍ଲସ୍। ମନରେ ଏଇଟା ଫିଟିଂ କରିଦିଅ, ଚିହ୍ନ ନାହିଁ ମାନେ ପ୍ଲସ୍। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହୁଛି, କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ସଂଖ୍ୟାର ସବୁବେଳେ ବାଁ ପଟକୁ ଅନେଇବ, ସଂଖ୍ୟାର ବାଁ ପଟକୁ ଚିହ୍ନକୁ ଦେଖିବ, ବୁଝିଲା? ଯୋଉଠି ଦେଖିବ ବ୍ଲାଙ୍କ, କିଛି ନାହିଁ, ମନେ ମନେ ସେଟା କହିବ ଏଇଟା ବା ମିଶାଣ ଚିହ୍ନ, କିଛି ନଥାଉ, ଆମ ପାଖରେ ମିଶାଣ ଚିହ୍ନ ଅଛି। ଦେଖ କ'ଣ କହିଲି, ଏଠି କିଛି ନାହିଁ, ପ୍ଲସ୍। ମୋତେ ଆରଥିରୁ କହିବ କେତେଟା ଚିହ୍ନ ଅଛି ପିଲାମାନେ କହିଲ? ସାର୍, ଦୁଇଟା ଚିହ୍ନ। ମୋତେ କୁହ, ଏଇ ଦୁଇଟାଙ୍କ ଚିହ୍ନ ଏକା ଚିହ୍ନ ନା ଅଲଗା ଚିହ୍ନ? ସାର୍, ଅଲଗା ଚିହ୍ନ। ତାହେଲେ କ'ଣ ଲେଖା ହେଇଛି? ଥିଲେ ଫରକ ଚିହ୍ନ ମନେ ମନେ ଫେଡ଼ାଣ। ଏତିକି ପଦର ରହିଯା, ସାଡ଼କୁ ଜମା ଯାଉନି, ଏତିକି ପଦର ରହିଯା। ଥିଲେ ଫରକ ଚିହ୍ନ ମନେ ମନେ ଫେଡ଼ାଣ। ସାର୍, ଆପଣ ତ କହିଲେ ଫେଡ଼ା ହବ, ପୁଣି କାହାକୁ କୋଉଟା ଫେଡ଼ିବୁ? ସମସ୍ତେ ଜାଣିଛ, ଫେଡ଼ାଣ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହୋଇଥାଏ। ତାହେଲେ 2 3 ଭିତରେ ବଡ଼ କିଏ? ସାର୍, 3। ଆମେ 3ରୁ 2 ଫେଡ଼ିବା। 3ରୁ 2 ଫେରିଲେ 1। ମୁଁ ଏଇଟା ଲିଭେଇ ଦେଉଛି, ଛାଡ଼, ଏବେ ଲେଖୁନି। 1 ଉତ୍ତର ପାଇଗଲେ। ଯିବା। ଥିଲେ ଫରକ ଚିହ୍ନ ମନେ ମନେ ଫେଡ଼ାଣ, ଏତିକି ପର୍ଯ୍ୟନ୍ତ ତୁମର ଆନ୍ସର ବାହାରି ସାରିଲାଣି। କେତେ? 1। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେହି ଚିହ୍ନ ଟିପଣ ବା ରହିବ। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ, ମୋତେ କହିଲ ଦୁଇଟା ଭିତରୁ ବଡ଼ କିଏ? ସାର୍, 3 ବଡ଼। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ, ସାର୍, ସଂଖ୍ୟା ପାଖରେ ଏଇ 3 ପାଖରେ କ'ଣ ଅଛି? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ସଂଖ୍ୟାର ବାମ ପଟକୁ ଅନାଇବ, ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥିବ ସେଇଟା ହିଁ ସେଇ ସଂଖ୍ୟାର ଚିହ୍ନ। ତାହେଲେ ଏଇ ସଂଖ୍ୟାର ବାଁ ପଟେ କେଉଁ ଚିହ୍ନ ଅଛି? ସାର୍, ଫେଡ଼ାଣ ଚିହ୍ନ ବା ମାଇନସ୍ ଚିହ୍ନ। ତାହେଲେ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ଅର୍ଥାତ୍ ତମେ ଦୁଇଟା ସଂଖ୍ୟା ବିୟୋଗ କଲ, 1 ହେଲା। ଦୁଇଟା ଭିତରେ ବଡ଼ ଖୋଜିବ, ଦୁଇଟା ଭିତରେ ବଡ଼ ହେଲା 3। 3 ପାଖରେ ଯେଉଁ ଚିହ୍ନ ଅଛି, 3 ପାଖରେ ମାଇନସ୍ ଚିହ୍ନ ଅଛି, ଉତ୍ତର ରହିବ ମାଇନସ୍। ସାର୍, ଇଏ ତ ବଢ଼ିଆ ସହଜରେ ହେଇଯାଉଛି।
ଆଉ ଦୁଇ ଚାରିଟା କଲେ ଦେଖିବା। ଆମେ ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ ଜଣେଇବୁ। ଦେଖ, ସାଙ୍ଗେ ସାଙ୍ଗେ ମୋତେ କହିଦେବ, ସାର୍ ଇଏ ଗୋଟେ କୋଶ୍ଚିନ୍। ହଁ, ସାଙ୍ଗେ ସାଙ୍ଗେ ହେଇଯିବ ଉତ୍ତର 5। ଆପଣ ଟିକେ କଷ୍ଟ ଦେବେ ନା, ଏଗୁଡ଼ା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? କିଛି ନାହିଁ ମାନେ କ'ଣ? ପ୍ଲସ୍। ଆରେ ମୁଁ ଜାଣିଛି ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଆମେ ଏଇଟାକୁ ଦେଖିବା କିପରି ଏଇଥିରୁ ଏଇଟା ହେଇଛି। ଦେଖ, କିଛି ନାହିଁ ମାନେ କ'ଣ? ତମକୁ ସାର୍ ଆମେ ପ୍ଲସ୍ ଚିହ୍ନ ଦବୁନି, କିଛି ନାହିଁ ଦବାନି ଆମେ। ତାହେଲେ ମୋତେ କୁହ, ଏଇଠି ସଂଖ୍ୟା ପାଖରେ କିଏ ଚିହ୍ନ? ପ୍ଲସ୍ ଚିହ୍ନ। ଏଠି ସଂଖ୍ୟା ପାଖରେ କିଏ ଚିହ୍ନ? କିଛି ନାହିଁ ମାନେ କ'ଣ? ପ୍ଲସ୍। ତାହେଲେ ମୋତେ କହିଲ, ପ୍ଲସ୍ ପ୍ଲସ୍ ଏକା ଚିହ୍ନ ନା ଅଲଗା ଚିହ୍ନ? ଏକା ଚିହ୍ନ। ପଢ଼ ପ୍ରଥମଟା, ଥିଲେ ସମାନ ଚିହ୍ନ ମନେ ମନେ ମିଶାଣ। ତାହେଲେ ଥିଲେ ସମାନ ଚିହ୍ନ, ଏଠି ପ୍ଲସ୍ ଏଠି ପ୍ଲସ୍, ମନେ ମନେ ମିଶାଣ। କୋଉଟା କାହାକୁ ମିଶେଇବ? ବଡ଼କୁ ସାନ ସହିତ ମିଶାଅ, ସାନକୁ ବଡ଼ ସହିତ ମିଶାଅ, ଉତ୍ତର ହିଁ ଏକା। 2ରେ 3 ମିଶିଲେ 5। ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ଦୁଇଟାଙ୍କ ପାଖରେ କୋଉ ଚିହ୍ନ ଅଛି ସାର୍? ପ୍ଲସ୍ ଚିହ୍ନ ଅଛି। ଆନ୍ସର୍ ବି ପ୍ଲସ୍ ହବ। କହ ସାର୍ ପ୍ଲସ୍ ଚିହ୍ନ ଦେଉନାହାନ୍ତି। କିଛି ନାହିଁ ମାନେ ହିଁ ପ୍ଲସ୍। ସେଇଥିପାଇଁ ସବୁବେଳେ ମନରେ ମାଇଣ୍ଡରେ ଫିଡ଼ିଂ କରିଦିଅ, କିଛି ନଥିବ ମାନେ ହିଁ ପ୍ଲସ୍। ଆଉ ଥରେ କହୁଛି, କିଛି ନାହିଁ ମାନେ ହେଉଛି ହିଁ ପ୍ଲସ୍। ସଂଖ୍ୟାର ବାଁ ପଟେ ଯଦି କିଛି ଚିହ୍ନ ବସିନଥିବ, ଆଖି ବୁଜିକି କହିବ ପ୍ଲସ୍। ବୁଝିଲା ନା ବୁଝିହେଲାନି? 3 ନମ୍ବର କ୍ୱେଶ୍ଚିନ୍ ଯିବା। ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ କୁହ କେତେ? ଜଲ୍ଦି ଜଲ୍ଦି। ସାର୍ ଆମର ଆନ୍ସର୍ ବାହାରି ସାରିଲେଣି। କେତେ? 9। 9 ଆନ୍ସର୍ ବିଲକୁଲ ନୁହେଁ, ମାଇନସ୍। ଦେଖ ସାର୍, ଏଠି କ'ଣ ଫେଡ଼ାଣ ଚିହ୍ନ ଅଛି, ଆପଣଙ୍କ ମିଶାଇ ଦେଲେଣି। ସାର୍ ଏଠି ଫେଡ଼ାଣ ଚିହ୍ନ ଅଛି, ଆପଣମାନେ କ'ଣ ମିଶାଇ ଦେଲେଣି? ଭଲସେ ଦେଖ, ଏଇ ସଂଖ୍ୟାର ବାଁ ପଟେ ଅଛି ମାଇନସ୍ ଚିହ୍ନ, ଏଇ ସଂଖ୍ୟାର ବାଁ ପଟେ ଅଛି ମାଇନସ୍ ଚିହ୍ନ। ତାହେଲେ ତୁମକୁ କ'ଣ ପଢ଼େଇଛି? ଥିଲେ ସମାନ ଚିହ୍ନ ମନେ ମନେ ମିଶାଣ। ଏଠି ସମାନ ଚିହ୍ନ, ଏଠି ବି ସମାନ ଚିହ୍ନ, ମନେ ମନେ ମିଶେଇବ। ଦେଖିଲ, ପିଲାଙ୍କର ଉତ୍ତର ବାହାରିଥିବ ସାର୍ -3। ବିଲକୁଲ ଭୁଲ। 3 6 ମିଶେଇବ 9। ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ଦିଟାଙ୍କ ସଂଖ୍ୟା ପାଖରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ବସେଇଦେବ। ଦେଖିଲ ତ? ମତେ ଏବେ କୁହ, କହିଲେ ଦେଖିବା ପିଲାମାନେ, ଏଇଟା କ'ଣ ହବ? ସାଙ୍ଗେ ସାଙ୍ଗେ ଆନ୍ସର ବାହାର ହେଇଯିବ, ସାଙ୍ଗେ ସାଙ୍ଗେ ଗୋଟେ 3 ସେକେଣ୍ଡ ଭିତରେ ଉତ୍ତର ଥୁଆ। ସାର୍ ଆମର ଆନ୍ସର ବାହାର ସାରିଲାଣି। କେତେ? 5 ନା -5? 5। କେମିତି? ଏ ସଂଖ୍ୟାର ବାଁ ପଟେ କୋଉ ଚିହ୍ନ? ମିଶାଣ ଚିହ୍ନ। ଏ ସଂଖ୍ୟାର ବାଁ ପଟେ କୋଉ ଚିହ୍ନ? ଫେଡ଼ାଣ ଚିହ୍ନ। ଥିଲେ ଫରକ ଚିହ୍ନ ମନେ ମନେ ଫେଡ଼ାଣ। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ତାହେଲେ ଆଗେ କାମ କ'ଣ? ଅଲଗା ଚିହ୍ନ ଥିବ ମାନେ ଫେଡ଼ିଦେବ। ଦୁଇଟାଙ୍କ ଅଲଗା ଚିହ୍ନ ଅଛି, 19ରୁ 14 ଫେଡ଼ିଲ କେତେ? 5। ସରିଗଲା। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଟିପଣ। ଦୁଇଟା ଭିତରେ ବଡ଼ ହେଲା 19। 19 ପାଖରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ରହିଲା। କିଛି ନାହିଁ ମାନେ ଦେଖୁଛ ନା, କିଛି ଲେଖା ହଉନି ମାନେ ପ୍ଲସ୍। ତାହେଲେ 19 ପାଖରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଅଛି ନା ନାହିଁ? ଆରେ ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ତ? ତାହେଲେ ଯଦି ଏଇ କ୍ଲାସ୍ଟି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ତାହେଲେ ମୁଁ ଗଲା ପୂର୍ବରୁ କିଛିଟା ହୋମୱାର୍କ ଦେଇକି ଯାଉଛି ଏବଂ ସେଇ ହୋମୱାର୍କ ମୋତେ ତା ହୋମୱାର୍କର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତାହେଲେ ଲେଖିଦିଛ ତ? ଦେଖ, ବୁଝିହେଲା?
ସମସ୍ତେ କରିକି ଆଣିବ ଫଟାଫଟ ଫଟାଫଟ। ମୁଁ 5ଟା କୋଶ୍ଚିନ୍ ଦେଉଛି, 5ଟା କୋଶ୍ଚିନ୍ 5 ମିନିଟ୍। ଆଉ କମ୍ ଦେବା ବିଗିନର ପାଇଁ 5 କୋଶ୍ଚିନ୍ସ, 5 ମିନିଟ୍। ଦେଖ, ସାଙ୍ଗେ ସାଙ୍ଗେ କରିଦେବ, ମୋତେ କରିକି ଆଣିକି ଦେଖେଇବ, ହେଲା? ସାର୍, ଇଏ ସାଙ୍ଗେ ସାଙ୍ଗେ ଆପଣ ଏଇଠି କହୁନାହାନ୍ତି, ହୋମୱାର୍କ ଦେବା ପୂର୍ବରୁ ଆମ ଆନ୍ସର୍ ସରିଯାଇଥିବ, ଏଇ ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେବୁ। ଦେଖିଛ ପିଲାମାନେ, ବୁଝିଗଲା? ବୁଝିଗଲା ତ? ଓକେ, ଠିକ୍ ଅଛି।